ହଁ, ଏ ତ ବାର୍ ଆସୋସିଏସନ୍ ପାଇଁ ଗୋଟେ ଅଭାବ ରହିଲା। ବାର୍ ଆସୋସିଏସନ୍ର ସେ ଜଣେ କାର୍ଯ୍ୟକାରୀ ପ୍ରତ୍ୟକ୍ଷ ମେମ୍ବର ଜଣେ ଥିଲା। ବାର୍ର ବିଭିନ୍ନ କାର୍ଯ୍ୟପନ୍ଥାକୁ ତାଙ୍କ ସହିତ ମିଶିକି ସିଏ ମୁଁ ସଭାପତି ଥିଲାବେଳେ ସିଏ ସମ୍ପାଦକ ହିସାବରେ କାର୍ଯ୍ୟ ତୁଲାଇଛନ୍ତି। କିନ୍ତୁ ତାଙ୍କର ନିଖୁଣ ଆଉ କର୍ମବୀରତା, କର୍ମ ତତ୍ପରତା ବହୁତ ଅଧିକା ଥିଲା। ସେ ମୋର ଛୋଟ ଭାଇ, ଯାହା ହଉ ସିଏ ତାର କାମ ପୁରା ନିଖୁଣ ଥାଏ। ତା କେସ୍ ମ୍ୟାଟର୍ ବି ଡିଲିଂଟା ବହୁତ ଆକ୍ଟିଭ୍ ଥାଏ। ମୁଁ ଏବେ ଦେଖିଲି ମଝିରେ ଯେ ଏତେ ସୁନ୍ଦର ଭାବରେ ତାର କାର୍ଯ୍ୟକଳାପ ଆଉ କୋର୍ଟରେ ତାର ଆଡ଼ଜୁଡ଼ିକେସନ୍ ପ୍ରପର୍ କେମିତି କରୁଛି, ତାକୁ ଭାରି ମୋତେ ଖୁସି ଲାଗିଲା, ଦେଖିଥିଲି। କିନ୍ତୁ ଆଜି ତାର ଏଇ ଯେଉଁ ଦେହାନ୍ତ ଶୁଣି ମୁଁ ବେଶ ବହୁତ ମର୍ମାହତ। ଆମ ଯାହା ହଉ ଗୋଟେ ବରିଷ୍ଠ ଆଇନଜୀବୀ ଯିଏ ରବୀନ୍ଦ୍ର ସାହୁ, ସେ ଦୀର୍ଘଦିନ ତାଙ୍କର ରୋଗାଗ୍ରସ୍ତ ଥିଲେ ମଧ୍ୟ ସେ ଟ୍ରିଟମେଣ୍ଟ ହେଇ ଏତେ ଆନନ୍ଦରେ ରହୁଥିଲେ, କିନ୍ତୁ ଆଜି ହଠାତ୍ ତାଙ୍କର ଦେହାନ୍ତ ହେଇଯାଇଛି। ଏଥିରେ ଆମେ ସମସ୍ତେ, ଆମର ବାର୍ ଆସୋସିଏସନ୍ ସମସ୍ତ ଓକିଲ ମର୍ମାହତ, ଦୁଃଖିତ। ଜନସାଧାରଣ ବି ତାଙ୍କର ଶୁଣି ଏତେ ଛୋଟ ପିଲା କେମିତି ତାଙ୍କର ଦେହାନ୍ତ ହେଇଗଲା, ତାକୁ ଶୁଣି ସେ ବିଶେଷ ମର୍ମାହତ ହୋଇଛନ୍ତି। ତେଣୁ ଆନନ୍ଦପୁରବାସୀ ସମସ୍ତେ ଏଥିରେ ମର୍ମାହତ ହୋଇଛନ୍ତି, ଏଥିରେ ଅତ୍ୟୁକ୍ତି ନାହିଁ। ଏଥିପାଇଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ।
ଏଇଟା ବଡ଼ ଦୁଃଖଦ ଘଟଣା। ମୋ କୋହରୁ ଆପଣ ଜାଣିପାରିବେ, କାଲି ମୋର ଶେଷ ଦେଖା। ସାଧାରଣ ଓକିଲଟି ସେ ନଥିଲେ, ଯେ ଚାର୍ମିଂ ଲୟର ଜଣେ, ବାର୍ ଆସୋସିଏସନ୍ ବାରମ୍ବାର ସେକ୍ରେଟାରୀ, ଓକିଲ ସଂଘର ନେତା, ବରିଷ୍ଠ ଆଇନଜୀବୀ ସେ ଆନନ୍ଦପୁର ବାର୍ର। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ, ସବୁ ସମୟରେ ଯଦି ଖୋଜି ରବୀନ୍ଦ୍ର ସାହୁ ବୋଲି ଜଣେ ପାଇପାରିବେ। ଏବଂ ସେ ଆପଣଙ୍କର ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ ବି ସାମିଲ ହେଇ ତାର ବିଜୟର ଭୂମିକା ଲିଭେଇଥିଲା ଆନନ୍ଦପୁର, ଏଇଟା ବି ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ମୋ ପାଖରେ ସାମ୍ବାଦିକ ବନ୍ଧୁ ବି ଅଛନ୍ତି, ଆମେ ଏକା ସାଙ୍ଗରେ ଥିଲୁ, କିନ୍ତୁ ହଠାତ୍ କେତେବେଳେ ଶୁଣିଲୁ ଯେ କାଲି ମୋ ଶେଷ ଦେଖା ଆଜ୍ଞା। ହଠାତ୍ କାହିଁକି ଡାକୁଥିଲା କହିପାରିବିନି, ବିଚି ଆଉ ଥରେ କଥା ହେଇକି ଯିବ, ଅମର ବାବୁକୁ ଡାକ, ଜଲ୍ଦି ଯିବା, ଖାଇବା ଟିକେ, ବସିବା ଟିକେ, ଉଠିବା ଟିକେ, ସେତିକି ଆମେ ଖାଲି ସୁଯୋଗ ତାକୁ ଦେଇପାରିଲୁ। ହୁଏତ ଆଜି ସେ ଚାଲିଯିବ ବୋଲି ଆମ ଗହଣରୁ ଆମେ ଜାଣିନଥିଲୁ। ଏବେ ଆନନ୍ଦପୁର ପାର ହେଇକି ଯାଉଛି, ନଈ ପାର ହେଇକି ଶେଷ ଶବ୍ଦ ଶୁଣିଲେ ଯେ ରବୀନ୍ଦ୍ର ସାହୁ ନାହିଁ ଆଉ। ଆଜ୍ଞା ମେଡ଼ିକାଲ ଆସି ଶୁଣିଲା ବେଳକୁ ସେ କ'ଣ ତାଙ୍କ ଘରେ ଆଗେ ଟିକେ ଦେହ କ'ଣ ହେଇଯାଇଛି, ଆଣିଛନ୍ତି ମେଡ଼ିକାଲ, ECG କରିଛନ୍ତି। ECG ପରେ ତାଙ୍କୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି କଟକ ନେଇଯାଉ। ଆଉ କଟକ ନେଇଯିବା ଭିତରେ ବାଟ ତାଙ୍କ ଦେହାନ୍ତ ହେଇଛି। ଏ ଖବର ସାରା ଆନନ୍ଦପୁର ଶୋକର ଛାଇ ଖେଳି ଯାଇଛି ଆଜ୍ଞା। ନିଜ ମନର କୋହ ବି ଜାଣିପାରୁଥିବେ, ଭଲ ଲାଗୁନି। ରବୀନ୍ଦ୍ର ସବୁବେଳେ ପିଲାଟି ବି ଆମ ଘୋଡ଼ା ପାଇବୁନି ଆଜ୍ଞା। ଏଇଭଳିଆ ଓକିଲ ଆମେ ମୁଁ ବି ଦେଖିନି, କାରଣ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବଢ଼ିଯାଇଥିଲା। ଗତକାଲି 24 ଘଣ୍ଟା ପୁରୀ ନାହିଁ, ବିଚିତ୍ର ଦେଖାଯିବା କହିକି ଦେଖା ହେଇପାରିଲୁ। ଅମର ବାବୁ ଏବେ ବି ମୋତେ ଖୋଜୁଛି, ବିଚିତ୍ର ବାବୁ କାଲି ସାଙ୍ଗ ହେଇକି ଏକା କଥା ହେଉଥିଲା, ଗୋଟେ ତିନି ଜଣ ବସିବା ବୋଲି କହିଲା, ସମୟ ଦେଇପାରିଲା, ଚାଲିଗଲା। ତେଣୁ କେହି କାହାର କଥା କହିପାରିବା ନାହିଁ। ଏବେ ବି ମୁଁ ତାକୁ ଦେଖା କରିନାହିଁ, ମେଡ଼ିକାଲ ଆଇଥିଲି, ଆପଣମାନଙ୍କ ମାଧ୍ୟମରେ ଶୁଣୁଛି। ଆପଣମାନେ କହିଲା ପରେ ତା କଥା ବି ଆଉ ଭାସ୍ମରତ ହେଇଯାଉଛି। ବର୍ତ୍ତମାନ ଆପଣଙ୍କ ପାଖରେ ଗଲା ପରେ ତା ଘରେ ଯାଇକି ଶେଷ ଦର୍ଶନ କରିବୁ, ଏତିକି ଆପଣଙ୍କର ବାର୍ତ୍ତା ଆଜି ପାଇଁ, ଆଉ କିଛି ନାହିଁ। ସେ ଅମର ତାର ପଖରେ ଜଗତ ଜଗନ୍ନାଥ ମା ତାରିଣୀ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାର ଆତ୍ମା ଶାନ୍ତି ହଉ, ସେ ଯେଉଁଠି ବି ରହୁ ଭଲ ରହୁ। ସେ ରବୀନ୍ଦ୍ର ସାହୁ ଭଳିଆ ସେଇ ବିଚାର ବିଙ୍ଗଲରେ ତାକୁ ଏତିକି ଆପଣଙ୍କର ବାର୍ତ୍ତା।